48 ଘଣ୍ଟାର ଡେଡଲି ଅପରେସନ। ଶତ୍ରୁଙ୍କ ଘେରରୁ F-15E ପାଇଲଟକୁ ଉଦ୍ଧାର କଲେ ୟୁଏସ୍ କମାଣ୍ଡୋ। ସୁରକ୍ଷିତ ଫେରିଲେ ଦ୍ୱିତୀୟ ଆମେରିକୀୟ ପାଇଲଟ। ଇରାନର ଦୁର୍ଗମ ପାର୍ବତ୍ୟାଞ୍ଚଳରେ ପାଇଲଟ ଥିବା ନେଇ ସୁରାକ ମିଳିବା ପରେ 24 ଘଣ୍ଟା ଧରି ଚାଲିଥିଲା ନିରୀକ୍ଷଣ। America Commander in Chief, Secretary of War, Joint Chief of Staff O war ଫାଇଟରଙ୍କ ରଣନୀତିରେ F-15 ପାଇଲଟକୁ ଉଦ୍ଧାର କରାଯାଇଛି। ଉଦ୍ଧାର ବେଳେ ନିୟୋଜିତ ହୋଇଥିଲେ ଅତ୍ୟାଧୁନିକ ଘାତକ ମାରଣାସ୍ତ୍ରରେ ସଜ୍ଜିତ 100ରୁ ଅଧିକ ଯବାନଙ୍କ ସମେତ 12ରୁ ଅଧିକ ଏୟାରକ୍ରାଫ୍ଟ। ଘନ ଅନ୍ଧାରର ସୁଯୋଗ ଉଠାଇ ଆମେରିକା ଏୟାରଫୋର୍ସ ହେଲିକପ୍ଟର ଓ ସ୍ୱତନ୍ତ୍ର କମାଣ୍ଡୋ ଇରାନରେ ଏଣ୍ଟ୍ରି ମାରିଥିଲେ। ଅବତରଣ ବେଳେ ଆମେରିକୀୟ ପାଇଲଟଙ୍କ ପାଖରେ ପହଞ୍ଚିବାକୁ ଆଇଆର୍ଜିସି ଗାଡ଼ି ଉପରୁ ପ୍ରବଳ ଗୁଳିମାଡ଼ କରାଯାଇଥିଲା। ଆଇଆର୍ଜିସିର ପାଲଟା ଗୁଳିମାଡ଼ରେ ଆମେରିକାର ଦୁଇଟି C-30 ଓ ଦୁଇଟି ବ୍ଲାକ୍ ହକ୍ ହେଲିକପ୍ଟର କ୍ଷତିଗ୍ରସ୍ତ ହୋଇଛି। ଆମେରିକାର ଏହି ସ୍ପେଶାଲ ଅପରେସନ ଇତିହାସର ସବୁଠାରୁ କଠିନ ମିଶନରୁ ଅନ୍ୟତମ। ପାଇଲଟଙ୍କ ଉଦ୍ଧାର ହଲିଉଡ ଫିଲ୍ମର କ୍ଲାଇମାକ୍ସ ପରି ଥିଲା। ଇରାନର ଦୁର୍ଗମ ପାର୍ବତ୍ୟାଞ୍ଚଳରୁ ଦ୍ୱିତୀୟ ଆମେରିକୀୟ ପାଇଲଟକୁ ଉଦ୍ଧାର ଏକ ଚମତ୍କାର ବୋଲି କହିଛନ୍ତି ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ମାତ୍ର କିଛି ଘଣ୍ଟାରେ ଆମେରିକା ସେନା ଇତିହାସର ସବୁଠାରୁ ବିପଜ୍ଜନକ ଅପରେସନ କରି ସେନାର ପାଇଲଟକୁ ସୁରକ୍ଷିତ ଉଦ୍ଧାର କରିଛନ୍ତି। ସେ ଇରାନର ବିପଜ୍ଜନକ ପାହାଡ଼ ମଧ୍ୟରେ ଶତ୍ରୁମାନଙ୍କଠାରୁ ନିଜକୁ ବଞ୍ଚାଇ ଲୁଚି ରହିଥିଲେ। ତାଙ୍କୁ ଉଦ୍ଧାର କରିବା ପାଇଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଯୁଦ୍ଧ ବିମାନ ପଠାଇବାକୁ ନିର୍ଦ୍ଦେଶ ଦେଇଥିଲି ବୋଲି କହିଛନ୍ତି ଟ୍ରମ୍ପ। ପାଇଲଟ ଜଣଙ୍କ ସାମାନ୍ୟ ଆହତ ହୋଇଛନ୍ତି, କିନ୍ତୁ ଏବେ ସୁରକ୍ଷିତ ଅଛନ୍ତି। କୌଣସି ସୈନିକଙ୍କୁ ଶତ୍ରୁ ହାତରେ ଛାଡ଼ିବୁ ନାହିଁ, କଡ଼ା ଦମ୍ଭୋକ୍ତି ଦେଖାଇଛନ୍ତି ଆମେରିକା ରାଷ୍ଟ୍ରପତି। ଏହି ଅପରେସନରେ ଆମର ଜଣେ ବି ସୈନିକ ପ୍ରାଣ ହରାଇ ନାହାନ୍ତି। ଇରାନ ଆକାଶରେ କେବଳ ଆମେରିକାର ହିଁ ରାଜ ଚାଲିଛି, ଏଥିରୁ ସ୍ପଷ୍ଟ ପ୍ରମାଣିତ। ଏହା ସମସ୍ତ ଆମେରିକୀୟଙ୍କ ପାଇଁ ଗର୍ବର ମୁହୂର୍ତ୍ତ ବୋଲି କହିଛନ୍ତି ଟ୍ରମ୍ପ।
Well, this must be a very positive development for President Trump if he has been able to rescue both the pilots, because he knows that any kind of if any arrest by the Iranian will put him in deep trouble, because that's the issue he's been avoiding and trying not to get any American Marines get captured or killed by Iran so the war can continue.
April 3ରେ Iran ଉପରେ ଆକ୍ରମଣ ବେଳେ ଆମେରିକାର ଏକ F-15E strike eagle ଯୁଦ୍ଧ ବିମାନକୁ ଗୁଳି ମାରି ଖସାଇ ଦେଇଥିଲା ଇରାନ ସେନା। ବିମାନରେ ଜଣେ ପାଇଲଟ ଏବଂ ଜଣେ ସେନା ଅଧିକାରୀ ଥିଲେ। ବିମାନ ଖସିବା ପୂର୍ବରୁ ଦୁହେଁ ପାରାସୁଟ୍ ସାହାଯ୍ୟରେ ତଳକୁ ଡେଇଁ ପଡ଼ିଥିଲେ। ପ୍ରଥମ ସଦସ୍ୟଙ୍କୁ ଆମେରିକା ସେନା ତୁରନ୍ତ ଉଦ୍ଧାର କରିଥିବା ବେଳେ ଦ୍ୱିତୀୟ ଜଣଙ୍କ ଇରାନର ପାହାଡ଼ିଆ ଅଞ୍ଚଳରେ ନିଖୋଜ ହୋଇଯାଇଥିଲେ। ସୈନିକ ଜଣଙ୍କ 2 ଦିନ ଧରି ଇରାନ ସେନା କବଳରୁ ବଞ୍ଚିବା ପାଇଁ ପାହାଡ଼ିଆ ଅଞ୍ଚଳରେ ଲୁଚି ରହିଥିଲେ। ତାଙ୍କୁ ଧରିବା ପାଇଁ ଇରାନ ସରକାର ପୁରସ୍କାର ମଧ୍ୟ ଘୋଷଣା କରିଥିଲେ। ତେବେ ଆମେରିକାର ସ୍ପେଶାଲ ଫୋର୍ସ ଇରାନ ଭିତରେ ପଶି ବିପଜ୍ଜନକ ଅପରେସନ କରି ତାଙ୍କୁ ଉଦ୍ଧାର କରିଛନ୍ତି। ନିଜ ଯବାନଙ୍କୁ ଶତ୍ରୁ ଦେଶ ଭିତରୁ ଜୀବନ୍ତ ଉଦ୍ଧାର କରି ନିଜ ସାମରିକ ଶକ୍ତିର ପରିଚୟ ଦେଇଛି ଆମେରିକା। Bureau report, Kalinga TV.